ଓଡ଼ିଶା ସରକାର, ନବୀନ ବାବୁ, ତମେ ପାଇକ ନ ହୁଅ, ଆମ ନେତା ତମେ, ଡିମାଣ୍ଡ କର। 1817ରେ ଆମର ପ୍ରଥମ ପାଇକ ଯୁଦ୍ଧ, ଆମ ପିତୃପୁରୁଷ ମରିଛନ୍ତି। ଓଡ଼ିଶା ସରକାର, ତମର ଇନଫ୍ଲୁଏନ୍ସ ଅଛି, ଖାଲି ଖେଳରେ ମାତିଲେ ହବନି, ଚାଷରେ ମାତ। ଏ ଜାତି ଚାଷ କରେ। ଭାରତର ପତାକାର ଓଜନ, ଗାଁ ଗହଳି ମା ଭଉଣୀଙ୍କ ଓଜନ ଏଇ ପାଇକ ରଖେ। ତେଣୁ ତାଙ୍କ ପ୍ରତି ସମ୍ମାନ ଦିଅ। ନରେନ୍ଦ୍ର ମୋଦିଙ୍କ ଉପରେ ଚାପ ପକା, ତୁରନ୍ତ ସେ ରେକଗ୍ନାଇଜେସନ 1817 ଘୋଷଣା କରନ୍ତୁ, ଫାଷ୍ଟ ପାଇକ ବିଦ୍ରୋହ। ଦ୍ୱିତୀୟ, ଏଇ ମୌକାରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଗଣତନ୍ତ୍ର, ନବୀନ ବାବୁ, ସୁରେଶ ମହାପାତ୍ର ଚିଫ ସେକ୍ରେଟାରୀ ତମେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ, ପାଣ୍ଡିଆନ ଜଣେ ଦକ୍ଷ ପ୍ରଶାସକ ତମେ ଏଇନା ଏ ଗଣତନ୍ତ୍ରକୁ ମାନ। ମୁଁ ଗୋଟିଏ ଘଟଣା କହୁଛି। ଯୋଉଦିନ ଏମ୍ସ ଶୁଭ ଦିଆଗଲା, ମୁଁ ଚିତ୍କାର କଲି। ଅଟଳ ଭାଇ ବାଜପେୟୀ ଆସିଥାନ୍ତି ଶୁଭ ଦେବା ପାଇଁ, ସେ ଶୁଣିଲେ, ଡାକିଲେ ମୋତେ। କଣ? ମୁଁ ଲୋକାଲ ଏମଏଲଏ हम कौन से हमारा, हम आएंगे नहीं ना, जरूर आएंगे, आप आइए। ସେଇଠି କହିଲି ମୁଁ, हमारा एमपी प्रसन्न परसानी बीजेडी का, वो आएंगे नहीं ना, वो भी आएंगे। वो ए ପ୍ରସନ୍ନ, ସେ ସେତେବେଳୁ 200 କିଲୋମିଟର ଦୂରରେ ଠିଆ ହେଇଛି, ଏ 200 ହାତ ଦୂରରେ। ଏ ପ୍ରସନ୍ନ, ଆ ଭାଇ, ତୁ ଥାନାପତି, ମୁଁ ଥାନାପତି, ଇଏ ଆଇଛନ୍ତି ଆମ ପତି, ଶୁଭ ଦେଇ ଦେଇ ଯିବେ। ଆମେ ଯୋଗ ଦେଲୁ। ଆମର ନାଇଜର ଶୁଭ ଦେବା ପାଇଁ ଆସିଲେ ମନମୋହନ ସିଂ, ଆମକୁ ନିମନ୍ତ୍ରଣ ନାହିଁ। ମୁଁ ଏମଏଲଏ, ହେ କଣ କଂଗ୍ରେସ ପ୍ରାଇମ ମିନିଷ୍ଟର, ମୁଁ କଂଗ୍ରେସ ଏମଏଲଏ ଖବର ପାଇନି। ସିଏ ସେଇଠୁ କ'ଣ କଲେ, ଆହୁରି ପ୍ଲସ୍ କରିଦେଲେ। ଏରୋଡ୍ରମ୍ ଯେଉଁ ହେଲିକପ୍ଟର ଓହ୍ଲେଇବ ନାଇଜର ତଳେ, ଏମଏଲଏ ସୁର ରାଉତରାୟ ରିସିଭ୍ କରିବେ, ଆହୁରି ଟିକେ ଆଡ୍ କରିଦେଲେ। ସିଏ ଖାଲି ଆଟେଣ୍ଡ ନୁହଁ, ଯେଉଁ ହେଲିକପ୍ଟର ଓହ୍ଲେଇଲେ ମୁଁ ତାକୁ ଫୁଲ ଦେଇକି ରିସିଭ୍ କଲି ଏବଂ ନେଇଗଲି, ପେଣ୍ଡାଲରେ ବସେଇଲେ। ଚରଣ ସିଂ ଆଇଆଇଟି ଶୁଭ ଦେଲେ, ପେଣ୍ଡାଲରେ ଆମକୁ ଡାକିଛନ୍ତି। ଇଏ ଆସିଲେ ଆମର ଶରଦ ପାୱାର ଫାଟୁଆ, ସେ ବି ଡାକିଛନ୍ତି। ଇଏ କ'ଣ? ଜାନକୀ ବାବୁ ଯେତେବେଳେ ଯିବେ, ବିଜୁ ବାବୁ ଯେତେବେଳେ ଯିବେ, ଲୋକାଲ ଏମଏଲଏକୁ ଡାକିବେ, ଲୋକାଲ ଏମପିକି ଡାକିବେ, ଯେଉଁ ଦଳ ହୁଅନ୍ତୁ। ଗୋଟେ ତ ଗଣତନ୍ତ୍ରକୁ ସମ୍ମାନ। ପାଣ୍ଡିଆନ, କିଏ ସେ ପ୍ରୋଗ୍ରାମ କରୁଛି? ନବୀନ ପଟ୍ଟନାୟକଙ୍କର ଜଟଣୀ ଏରିଆ, ସେ ଆଗ ଯେଉଁ ଏରିଆକୁ ଯିବେ, ନବୀନ ପଟ୍ଟନାୟକ ଯିବେ, ମୁଖ୍ୟମନ୍ତ୍ରୀ ଯିବା ଦରକାର, ଗଲେ କାମ ହେଇଯିବ। ପାଣ୍ଡିଆନ ବେଳା ପଡ଼ି ତମ ନାଁରେ ବି କାମ ହେଇଯାଉଛି, ଆମେ ଅଭିନନ୍ଦନ। କିନ୍ତୁ ଗଣତନ୍ତ୍ର ପଦ୍ଧତିରେ ଏମଏଲଏକୁ ଡାକିବନି, ଏମପିକି ଡାକିବନି, ଯେଉଁ ଦଳ ହଉ, ସରକାରୀ ପ୍ରୋଗ୍ରାମ, ଏ ପର୍ସନାଲ ପ୍ରୋଗ୍ରାମ। ଆପଣ ପ୍ରୋଗ୍ରାମ ଯିବା ପରେ ଦେଖିଦେବେ କେଉଁ ନିର୍ବାଚନ ମଣ୍ଡଳୀ ଇଏ, ସେଠିକା ଏମଏଲଏ କିଏ, ଏମପି କିଏ, ମିନିମମ୍ କର୍ସି ତାଙ୍କୁ ଡାକିବ ସେ ପ୍ରୋଜେକ୍ଟକୁ, ତାହେଲେ ଭଲ ହେବ।